ତମ ସିନିୟର ମାନେ ସବୁ ରହିଛନ୍ତି। ସେଇ ହିସାବରେ ତମେ ବି ଯେମିତି ଆମଠାରୁ ବିଦ୍ୟା ଲାଭ କରିକି ହେଲା, ସେମିତି ତମେ ଆଉ ଦୁଇ ଚାରି ଜଣ ବା 50 ଜଣଙ୍କୁ ଯେତେବେଳେ ତମେ ଶିଖେଇ ପାରିବ, ଜଣେଇ ପାରିବ, ଯାହା ଆମେ ପିଲାଦିନରୁ ଶିଖିଥିଲୁ ଯେ ମୁଁ ତାକୁ ଜଣାଉଛି, ସେଇତେବେଳେ ଯେତେବେଳେ ଭାବିବ ତମେ, ସେତେବେଳେ ଆମର ଶିକ୍ଷାଦାନଟା ମହତ୍ଵ ରହିବ। ବୁଝିହେଉଛି ନା ନାଇଁ? ଯେତେବେଳେ ତମେ ଆମେ ଦେଇଥିବା ଜ୍ଞାନଟା ଯଦି ପ୍ରଚାର ପ୍ରସାର କରିବନି, ତେବେ ଆମର ଜ୍ଞାନଟା ସେତେବେଳେ କ'ଣ ହେବ? ମନକୁ ମନ କ୍ଲୋଜନେସ୍ ହେଇଯିବ, କମି କମିଯିବ, ପ୍ରଚାର ପ୍ରସାର ଆଉ ହେଇପାରିବ ନାହିଁ। ସେଇ ସକାଶେ ସଦା ସର୍ବଦା ଶିଷ୍ୟମାନେ ଗୁରୁଙ୍କର ବାଣୀକୁ ନିଜର ଆଦର୍ଶ ବୋଲି ଗ୍ରହଣ କରିଥାନ୍ତି। ତମେ ସେମିତି ଯେ ନିଜର ସମସ୍ତଙ୍କର କିଛି ନା କିଛି ଆଶା ଆକାଂକ୍ଷା ନେଇକି ସମସ୍ତେ ଆସନ୍ତି ସ୍କୁଲକୁ। କେହି ମଧ୍ୟ ଖାଲିଟାରେ ବୁଲିବାକୁ ଆସିନାହାନ୍ତି, ହେଲା ନାଇଁ? ସେଇ ସକାଶେ ତମ ଜୀବନରେ କେମିତି ଉନ୍ନତି ହେବ, ତମେ କୋଉ ଲାଇନରେ ଯାଇପାରିବ, ତମେ ତାକୁ ଧର। ତମେ ବାଧ୍ୟ ବାଧକତାରେ ପେରେଣ୍ଟସ୍ ଅନୁସାରେ ପଢ଼ନି। ବୁଝିହେଉଛି?